ଗୋଟେ ବିଲ ସେ କାଟି ସାରି ଦେଇଛି, ଏଇଟା ଛୋଟିଆଟା ଦେଖ ଆଗେଇଛି।
ଦୁଇଟା ଆଣିଛି, ଦୁଇଟା ଏମିତି କରି।
ଦୁଇଟା ଦ୍ୱାରା କାଟୁଛ?
ଆର୍।
ଦେଖ, ଗୋଟେ ଲେୟାର ଆମର କମ୍ପ୍ଲିଟ୍ ହେଲା। ହାଇଟ୍ ମୁଡ଼ି ବାଙ୍କା ବାଙ୍କା ଆଣିଛି ଫୁଲ, ସିଧା ନାଇଁ କରିପାରିଲ ଫୁଲ। ମନେ ମନେ ଭାବୁଥାଏ କେଦିନ ଯେ ପିଇବି ଏମିତି ନାଇଁ କହ।
ପିଇନା ଗୋଟେ ଗୁଇଠା ଦେବି।
ଆଚ୍ଛା, ଫାଇନାଲି ଭାଇ 18,000 ସବସ୍କ୍ରାଇବର ଆମର କମ୍ପ୍ଲିଟ୍ ହେଇଗଲେ ମାନେ।
18,000 ତ କମ୍ପ୍ଲିଟ୍ ହେଲା, ଆଉ ମୋର ବିଜୁଳି ଆଣିବାକୁ ଟାଇମ୍ ନାହିଁ।
ଏମିତି ଭାଇ ବହୁତ ଖୁସି ଲାଗିଲା ଆଜିର ଦିନଟା। ଆମେ ଦିନ ସାରା ବହୁତ ମେହନତ କରିଥିଲୁ, ବହୁତ କଷ୍ଟ କରିକି କାମ କରିଥିଲୁ ଦିନ ସାରା, ଆଜି ହେଲା। ବାକି ରାତି ଟାଇମ୍ରେ ଭାଇ ଆମକୁ ଏତେ ଖୁସି ଖବର ମିଳିଲା, ଆପଣମାନଙ୍କୁ କ'ଣ ଆଉ କହିବି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁଆଁର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ। ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି। ଆଉ ଦେଖିପାରୁଥିବେ ଆଜି ସକାଳୁ ସକାଳୁ ଏମିତି ଖରା ଦେଇଛି ହାଲକା ହାଲକା ହେଲା, ଭଲ ଲାଗୁଛି, ପାଗଟା ବଢ଼ିଆ ହେଇଛି। ଆଉ ଚାଲ କ'ଣ ସବୁ କରୁଛୁ, କୁଆଡ଼େ ଯିବୁ ସବୁ ଦେଖେଇ। ଚାଲ, ଫୁଲ ଆମର ଘର ଭିତରେ ଅଛି, କ'ଣ ସବୁ କାମ କରୁଛି ମୁଁ ଜାଣିନି, ମୁଁ ଦାନ୍ତ ଘଷୁଥିଲି ହେଲା। ଚାଲ ତେବେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଯାଉଛି ଆଉ ଦେଖେଇବି। ଚାଲ ଚାଲ, ଘର ଟିକେ ଘରେ ଗୋବର ଦେଇଦେଲା ଟିକେ, ଦେଖ ଇଆଡ଼େ ଅଛି। ଡେରି ହେବ ନା ଗୋ କି?
କିଏ ଲାଗେ? କିଏ ଲାଗେ?
ଆଚ୍ଛା ଦେଖ, ମୋର ଟିକେ ବାଇ ବାଇ କରିଦିଅ।
ନା, ଜେଙ୍ଗଲା ହେଇଛି।
ଜେଙ୍ଗଲା ହେଲେ ବି ହବ, ଟିକେ ଖାଲି ବାଇ ବାଇ କରିଦିଅ। ଦେଖୁଛନ୍ତି ତ ପାଟି ମାକା ପାଟିକା।
ନାଇଁ, ମୁଇଁ ଏନା ଅଞ୍ଜରା ନାଇଁ ପାଟି କରିବି।
ପାଟି ନାଇଁ କର, ଖାଲି ବାଇ ବାଇ କରିଦିଅ ଟିକେ। ବାଁ ହାତରେ, ବାଁ ହାତରେ ହେଲେ ବାଇ ବାଇ କରିଦିଅ ମୋର। ଦେଖ ଭାଇ, ଫୁଲ ବାଇ ବାଇ କରୁନି, ତା କାମରେ ପୁରା ବ୍ୟସ୍ତ ଅଛି। ଦେଖ ତା ହାତ ପୁରା ଜେଙ୍ଗଲା ହେଇଛି କହୁଛି, ସେଇଥିପାଇଁ ସେ ବାଇ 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 କରୁନି। ଏଇଠି ତାର କାମ କରୁଛି, ଗୋବର ଟିକେ ଦେଇଦେଉଛି। ଦିଅ, ମୁଇଁ ଭାତ ଖାଇଦେବି, ଆରି ଖାଇକରି ଧାନ ପିଟିକି ଯିବି। ତ ସେମାନେ ଚାଲ, ମୁଁ ଭାତ ଖାଇଦେବି, ଫୁଲ ତାର କାମ କରୁଛି, ସେ ତ ଘରେ ରହିବ ହେଲା। ମୁଁ ଭାଇ ଖାଇକି ଆହୁରି ଯିବି ଧାନ ପିଟିବା ପାଇଁ। ଆଜି ଆମର ଧାନ ପିଟିବାର ଅଛି, ତ ସେଇଠି ଯିବି। ଆଉ ଯଦି ଟାଇମ୍ ମିଳିବ ତାହେଲେ ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ କରାହେଉଛି। ତ ଗୋଟେ କଥା ହେଲା କି ଆମେ ସମସ୍ତେ କାମ କରୁଛୁ ଭାଇ, ସେଇଥିପାଇଁ ମୁଁ ଦେଖେଇ ପାରୁନି, ଆଉ ଚେଷ୍ଟା କରିବି ଦେଖେଇବା ପାଇଁ ହେଲା। ଆଉ ଚାଲ ତ ଭଲରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲ ପ୍ରଥମେ ଟିକେ ଭାତ ଖାଇଦେବା। କ'ଣ ସବୁ ତରକାରୀ ହେଇଛି ମୁଁ ତ ଜାଣିନଥିଲି ହେଲା। ମୁଁ ଯାଇଥିଲି କାମ କରିବା ପାଇଁ ସକାଳୁ ସକାଳୁ, ଗୋଟେ ଆମ ଜଣକାର ଧାନ ପିଟି ସାରିକି ମୁଁ ଘରକୁ ଫେରିଛି ହେଲା। ଜଣକା ଧାନ ପିଟି ସାରିଦେଲୁ, ତାପରେ ଘରକୁ ଆସିଲି ଆଉ ବ୍ରସ୍ ଫ୍ରସ୍ କରିକି ଭିଡ଼ିଓ ଟିକେ ଛାଡ଼ିଲି, ଆଉ ଏଇନା ଦେଇକି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଚାଲ ତ ସାଙ୍ଗମାନେ, ମୁଁ ମୋର ଖାଇଦେଲି ଆଉ ଖାଇଦେଇକିନା ମୁଁ ବାହାରିଲି, ଡ୍ୟୁଟି ଯାଉଛି। ଆଉ ବାକି ଫୁଲ ତାର କାମ ଏଇନା ପର୍ଯ୍ୟନ୍ତ ସରେଇନି। ଦେଖ ବଢ଼ିଆ ଦେଖାଯାଉଛି ଆଜି ଘରଟା। ଇନଷ୍ଟାଗ୍ରାମ ରିଲ୍ସ କରବା ଆଜି ଗୋଟେ। ବଢ଼ିଆ ଦେଖାଯାଉଛି ଭାଇ, ଦେଖ ଘର ଗୁଡ଼ା କଲର୍ ହିଁ ଦେଖାଯାଉଛି ଭଲ। ଆଉ ଚାଲ ତ ମୁଁ ଖାଇଦେଲି ଆଉ ଏଇନା ମୁଁ ବାହାରିଲି କାମ। ଆଉ କେତେ ଟାଇମ୍ ମିଳିବ ତ ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ କାମ ଚାଲିଛି ସେଠି ହେଲା। ଧାନ ପିଟିବା କାମ ଆଉ ଫୁଲ ତାର କାମ ଅଧା ଅଧି କରିଛି, ଘର ତାର କମ୍ପ୍ଲିଟ୍ ହେଲା, ଆଉ ବାହାର ଟିକେ ଏତିକି ପର୍ଯ୍ୟନ୍ତ କରିଛି, କରୁଛି, ଇଆଡ଼େ ଅଛି ବାକି ଆର ଏତେ ବଡ଼ ଦେଖ। ତ ଚାଲ ଆଉ ଯାଉଛି, ଆଉ ସିଆଡ଼େ ବଡ଼ ଦେଖା ହେବା ଆଉ ଥରେ ହେଲା। ଚାଲ। ଏଗା ସେ ତଳ ନା।
ଗୋଟେ ଜାଗାରେ ଖୁଲେଇଦେବା ବୋ ପାଛଡ଼ି ମେ।
ହଏ, ସେ ତାଙ୍କର ତିରପାଲ ଦେଇଦେବା ଗୋଟେ। ଆସିଛି ବିଲକୁ ଆଉ ଫୁଲକୁ ସକାଳେ କହିଥିଲି କି ଧାନ କାଟିବ ବୋଲି, ଆଉ ସେଇଥିପାଇଁ ସିଏ ଆଗରୁ ଆସିଥିଲା। ଆଉ ଦେଖୁ ଦେଖୁ ଭାଇ ଗୋଟେ ବିଲ ସେ କାଟି ସାରି ଦେଇଛି। ଏଇଟା ଛୋଟିଆଟା ଦେଖ ଆଗେଇଛି।
ଦୁଇଟା ଆଣିଛି, ଦୁଇଟା ଏମିତି କରୁଛି।
ଦୁଇଟା ଦ୍ୱାରା କାଟୁଛ?
ଆର୍
ଯାଉଛି। ଆଉ ଚାଲ ତ, ଏଟା ତ ସରିଲା ହେଲା, ଏଇନା ଯାଉଛୁ ଆଉ ଗୋଟେ କାଟିଦେବା, ଆଉ ସେତିକି ଟାଇମ୍ ହେଇଯିବ ଆମର। ଯାଉଛି ଆଗେଇଛି ଫୁଲ ଆମର।
ବାଙ୍କା ବାଙ୍କା ଆଣିଛି।
ତ ସେମାନେ ଦେଖିପାରୁଥିବେ ଭାଇ ନା, ଆଉ ଆମର ଏଇ ଗୋଟେ ଲାଇନ୍ଟା ଆମର ଗୋଟେ ଲେୟାର କମ୍ପ୍ଲିଟ୍ ହେଇଗଲା। ହେଇନି, ଅଳ୍ପ ଅଛି। ଫୁଲ ଆମର ସାରିଦେବ ନାଇଁ, ଏଇଠି ବଞ୍ଚିଛି ଟିକେ, ଛାଡ଼ି ଦେଇଛି ଫୁଲ ପାଇଁ।
କରୁଛ?
ମୁଁ ଭିଡ଼ିଓ କରୁଛି ଆଜି। ଦେଖ, ଗୋଟେ ଲେୟାର ଆମର କମ୍ପ୍ଲିଟ୍ ହେଲା। ହାଇଟ୍ ମୁଡ଼ି ବାଙ୍କା ବାଙ୍କା ଆଣିଛି ଫୁଲ, ସିଧା ନାଇଁ କରିପାରିଲ ଫୁଲ। ଇଆଡ଼େ ଗୋଟେ ସାଇଡ଼୍ ଆମର ରହିଲା।
ଟିକେ କାଲି ଟିକେ ଆରାମ ହେଇଯିବ।
ତ ସାଙ୍ଗମାନେ ନା ଭାଇ, ଘରକୁ ଆସିକି ସିଧା ଭାତ ଖାଉଛି, ଧୋଇ ଧୁଆଇକି ଟିକେ ନା ଆଉ ଭାତ ଖାଇଦେଉଛି, କାହିଁକି ନା ଜଲ୍ଦି ଟିକେ ଖାଇକି ଆହୁରି ପଳେଇଲେ ଯେ ଧାନ ପିଟା ଆହୁରି ଅଛି, ଧାନ ଟିକେ ଝାଡ଼ିବାର ଅଛି ହେଲା। ତ ସେଇ ହିସାବରେ ମୁଁ ଖାଇକି ଆଉ ଥରେ ଯିବି ସାଙ୍ଗେ ସାଙ୍ଗେ। ଆଉ ଚାଲ ଦେଖିଦେବୁ ତରକାରୀ କ'ଣ ହେଇଛି ଆଜି। ଆଉ ଏଇନା ପଖାଳ ଭାତ ଖାଇଦେଉଛି, ଆଉ ମଟର ପୋଇ ଆଳୁ ତରକାରୀ ହେଇଛି। ତା ଫୁଲ ବି ଏଠି ଆଣିছে ଦେଖ। ଆଉ ଚାଲ ତ ମୁଁ ଖାଇଦେଉଛି ହେଲା, ଖାଇଦେଇକି ଆଉ ଥରେ ଦେଖା ହେବା ନା। ଖାଇକି ମୁଁ ସାଙ୍ଗେ ସାଙ୍ଗେ ପଳେଇଲି ଭାଇ ଆହୁରି କାମ, ଧାନ ପିଟିବାର ଥିଲା ଆଉ ତା ଜଣକାର ଥିଲା, ତ ସେଗୁଡ଼ା ସବୁ ଝାଡ଼ି ସାରି ଦେଇକି ଗାଡ଼ିଟା ପହଞ୍ଚେଇ ଦେଲି। ତାପରେ ଯାଇକି ଘରକୁ ଆସୁଛି। ଆଉ ଏଇନା କହିଲେ ଟାଇମ୍ ପାଖାପାଖି ନା 4:30 କହିଲେ କ'ଣ କହିବି, ସନ୍ଧ୍ୟା ଟାଇମ୍ ପାଖାପାଖି ହେଲା। ଆଉ ଏଇନା ଯାଇକି ଆସୁଛି ଘରକୁ। ଆଉ ସତ କଥା ଆପଣମାନଙ୍କୁ କହିଦେଉଛି, ଆଜି ଭାଇ ମୁଁ ଗାଧେଇନି ହେଲା। ଗତକାଲି ଗାଧେଇଥିଲି, ଆଜି ଗାଧେଇଲିନି ପୁଣି। ଆଜି ଦେଖି ଆପଣଙ୍କର ଦେଖିଥିବେ ଆପଣମାନେ କେମିତି ଆଜି ହରବର ଥିଲି, ବ୍ୟସ୍ତରେ ଟିକେ ଥିଲି ହେଲା। ଆଉ ସେଇ ଭିତରେ ଟାଇମ୍ ଟିକେ ମିଳିଲା ନାହିଁ ହେଲା ଠିକ୍ସେ, ସେଇଥିପାଇଁ। ଆଉ ଫୁଲ କାହିଁକି ଟିକେ ବସିଛି ଆମର ଭାଇ, କ'ଣ କହିବେ, ବହୁତ ଜୋର ମଣିଷରୁ ପଶୁ ଏମିତି ଖଟିବାକୁ ପଡ଼ିଲା ଆଜି ନାଇଁ। ବର୍ଷ ସକାଳେ ଗଲି, ଆହୁରି ଆସିଲି ଖାଇବାକୁ, ଖାଇଲି, ପୁଣି ଗଲି, ଆହୁରି ଆସିଲି, ଆହୁରି ସେ ଘରକେ ପହଞ୍ଚିଲା, ସିଧା ପଳେଇଲି ବିଲକୁ, ସେଠି ଧାନ କାଟିଲି। ଆହୁରି ଧାନ କାଟିଲୁ, ଆସିଲି, ଧାନ କାଟିଲୁ ହେଁ ଦେଇକି ସିଧା ଘରକୁ ଆସିଲି, ଆହୁରି ଖାଇଲି, ଆହୁରି ପଳେଇଲି, ହଁ କି ନାହିଁ? ପିଟି ଦେଇକି ଆହୁରି ଆସିଲି, ହରବର ହେଇଗଲା ନାଇଁ ଟିକେ। ଏମିତି ଭାଇ କାମ ବ୍ୟସ୍ତରେ ଟିକେ ଠିକ୍ସେ ଭିଡ଼ିଓ ବି କରିପାରୁନୁ। ଆଉ ଆପଣମାନଙ୍କୁ ଆମେ କ'ଣ ଆଉ କହିବୁ, ଭିଡ଼ିଓରେ ତ ଦେଖାଉଛି ଆପଣମାନଙ୍କୁ, ସେତିକି ଯେତିକି ଆମେ ପାରିବୁ ସେତିକି କରିବୁ। ଯାହା ବି ହଉ, 4 ମିନିଟ୍ ହଉ, 5 ମିନିଟ୍ ହଉ, ଆମର ଆମେ ଦିନଟାରେ ଯେତିକି କରିପାରିବୁ ସେତିକି ହେଲେ ବି ଦେଖେଇବୁ ଆପଣମାନଙ୍କୁ ହେଲା। କାହିଁକିନା ଏମିତି କାମ ବ୍ୟସ୍ତରେ ଭାଇ ଠିକ୍ସେ ଭିଡ଼ିଓ ଗୁଡ଼ାକ କରି ହେଉନି କାଲି।
ତୁମର ଆଖି ତ ନାଲି ନାଲି ଦେଖାଯାଉଛି।
ନାଲି ନାଲି ଦେଖାଯାଉଛି ଆଖିଟା?
ନାଇଁ।
ହଇ, ମଦ ପିଇଛି ଯେ।
କେଠି ପାଇଲ ମଦ?
ଏଇଠି ଦେଲେ ଯେ ଧାନ ପିଟନୁ ଯେ ସେଠି।
ବିୟର?
ବିୟର ନାଇଁ।
ନାଲି ଚା ଇଆ।
ନାଲି ଚା।
ନା, ନାଲି ଚା ନାଇଁ, ନାଲି ପର ବୋତଲ।
ଆପଣମାନେ ଜାଣିଥିବେ ଭାଇ, ଧାନ ପିଟା ଲୋକମାନେ ଅଧିକାଂଶ ଯେଉଁଠି ବି ଯାଆନ୍ତି ତ ସେମାନଙ୍କୁ ଟିକେ ଯାହାହେଲେ ବି 50 100 ଏମିତି ଦେଇଦିଅନ୍ତି ଧାନ ପିଟିବା ଲୋକମାନଙ୍କୁ।
ତୁମେ ଦେଇଛ?
ନା, ମାନେ ସେ ଖୁସିରେ ଦିଅନ୍ତି ହେଲା। ଯାହା ଯେଉଁମାନଙ୍କର ପିଟିବ ସେମାନେ ଖୁସିରେ ଦିଅନ୍ତି, 50 ଟଙ୍କା 100 ଟଙ୍କା ହେଲା, ମାନେ ହାଣ୍ଡିଆ ଖାଇତେ, ସୁଲା ଖାଇତେ ଏମିତି ଦେଇ ଦିଅନ୍ତି ହେଲା।
ତୁମେ ତ
ଆଉ
ହାଣ୍ଡିଆ ବି ଖାଇନ।
ମୋତେ ଭାଇ କେହି ଦିଅନ୍ତିନି, ଆଉ କାରଣ ହେଲା ମୁଁ ତ ସେଗୁଡ଼ା କିଛି ଖାଇନି ନା, ତ ସେଇଥିପାଇଁ ମୋତେ ଦିଅନ୍ତିନି ପଇସା ଗୁଡ଼ା। ସେଇଟା ମାନେ ଲସ୍ ହେଇଯାଏ ଟିକେ ଥରେ ଥରେ। ମନେ ମନେ ଭାବୁଥାଏ କେଦିନ ଯେ ପିଇବି ଏମିତି, ନାଇଁ କହ?
ପିଇନା, ଗୋଟେ ଗୁଇଠା ଦେବି।
ଆଚ୍ଛା, ତ ସାଙ୍ଗମାନେ, ମୋ ଭାଇ ଭିଡ଼ିଓ ଦେଖୁଥିଲୁ ମୋବାଇଲରେ ହେଲା, ଆଉ ଭିଡ଼ିଓ ଦେଖୁ ଦେଖୁ ଜଣଙ୍କ ଭାଇଙ୍କର ଦେଖୁଥିଲୁ, ଆଉ ଆଜି ଗୋଟେ ନୂଆ ବାଇକ୍ ନେଇଛନ୍ତି ସେମାନେ, ନାଇଁ?
ନା, ନେଇନ ଆଜି।
ନା, ଗତକାଲି ନେଇଥିବେ। ତ ଆଜି ଆମେ ଭିଡ଼ିଓ ଦେଖୁଛୁ, ଆଉ ତାଙ୍କ ଭିଡ଼ିଓ ୱାନ୍ ଡେ ମାନେ ହଁ ଗତକାଲି ନେଇଥିବେ ବୋଧେ। ତ ସେ ଭିଡ଼ିଓଟା ଦେଖୁଥିଲୁ, ଆଉ ଦେଖୁ ଦେଖୁ ହଠାତ୍ କେମିତି କି ଜଣ ମନେ ପଡ଼ିଗଲା, ଚାଲ ନା ଆମ ଚ୍ୟାନେଲ୍ ଟିକେ ଟିକେ ଦେଖିଦେବା। ତ ଯେତେବେଳେ ଆମ ଚ୍ୟାନେଲ୍ ଯାଇକି ଦେଖିଲି ଭାଇ, ଫାଇନାଲ୍ ଆମର ରାତାରାତି ଟାଇମ୍ରେ 18,000 ସବସ୍କ୍ରାଇବର୍ ଆମର କମ୍ପ୍ଲିଟ୍ ହେଇଯାଇଛନ୍ତି, ନାଇଁ କି?
ଫାଇନାଲ୍ ଭାଇ, 18,000 ସବସ୍କ୍ରାଇବର୍ ଆମର କମ୍ପ୍ଲିଟ୍ ହେଇଗଲେ ମାନେ।
18,000 ତ କମ୍ପ୍ଲିଟ୍ ହେଲା, ଆଉ ମୋର ଭେସଲିନ୍ ଆଣିବାକୁ ଟାଇମ୍ ନାହିଁ।
ଆଚ୍ଛା, 18,000 କମ୍ପ୍ଲିଟ୍ ହେଲେ ଫୁଲର ଭେସଲିନ୍ ଆଣିବା ପାଇଁ ଟାଇମ୍ ନାହିଁ ନାଇଁ? ମାନେ ଏତେ କାମ ଦେଖ, କାମ କେତେ ବଢ଼ିଛି ନାଇଁ? ବହୁତ କାମ। ତ ସାଙ୍ଗମାନେ, ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଆମ ଉପରେ ବହୁତ ଅଛି। ଆଉ ଦେଖୁ ଦେଖୁ ଆମର 18,000 ସବସ୍କ୍ରାଇବର ବି ଆମର କମ୍ପ୍ଲିଟ୍ ହେଇଗଲେ ଆଜି ନା ରାତାରାତି ଟାଇମ୍ରେ।
18,000 ତକ 1 ଲାଖ କେମିତି ବଢ଼େଇବ, ସେଇଟା ଚେଷ୍ଟା କର।
ଆଉ ଆଗକୁ ଚାଲ, ଆଉ ବେଶୀ ଦିନ ବି ନାହିଁ। ଏଇଟା ତ ଆମର ହେଲା ନଭେମ୍ବର, ନଭେମ୍ବର ନା ଅକ୍ଟୋବର, ନଭେମ୍ବର, ଆଉ ଗୋଟେ ମାସ ଅଛି ଭାଇ ଡିସେମ୍ବର ହେବା ପାଇଁ ହେଲା। ଆଉ ସେଇ ଆମେ ଚେଷ୍ଟାରେ ଅଛୁ କି ଆମର ଡିସେମ୍ବର ମାସ ସରିବା ଉପରେ ଆମର ଚ୍ୟାନେଲରେ ଫାଇନାଲି 20,000 ସବସ୍କ୍ରାଇବର ଆମେ କମ୍ପ୍ଲିଟ୍ କରିବା ହେଲା। ଆଉ ମାନେ ଆମର 2025ରେ 20,000 ସବସ୍କ୍ରାଇବର ଆମର କମ୍ପ୍ଲିଟ୍ ହେଇଯିବେ, ଆମ ସେଇଟା ଆମର ଟାର୍ଗେଟ୍ ହେଲା। ଆକ୍ଚୁଆଲି ଆମର ଟାର୍ଗେଟ୍ ଥିଲା 10,000, ଗୋଟେ ବର୍ଷର 10,000। ତ 10,000 ତ ବହୁତ ଜଲ୍ଦି ହେଇଗଲା ନା, ସେଇଥିପାଇଁ ଆମେ ଏଇନା ଟାର୍ଗେଟ୍ ରଖୁଛୁ 20,000 ହେଲା। ଆଉ ଜଲ୍ଦି ଟିକେ କରିଦିଅନ୍ତୁ ଆମର 20,000 ସବସ୍କ୍ରାଇବର, 18,000 ସବସ୍କ୍ରାଇବର।
ଖୁସି ତ ହେଉଛି, 1 ଲାଖ କେମିତି ପହଞ୍ଚିବା।
ପହଞ୍ଚିବା।
ଆଉ ସେ ଚେକ୍ ବଟନ୍କୁ
ପ୍ଲେ ବଟନ୍।
ପ୍ଲେ ବଟନ୍ କି କୁହନ୍ତି ଜାଣିନି, ୟୁଟ୍ୟୁବ୍
ଦିଏ ଯେଉଁଟା।
ହଁ, ୟୁଟ୍ୟୁବ୍ର କହନ୍ତି।
ହଁ ଆଜ୍ଞା, ପ୍ଲେ ବଟନ୍।
ହଁ, ସେଇଟା।
ଆଉ ଏମିତି ଭାଇ ବହୁତ ଖୁସି ଲାଗିଲା ଆଜିର ଦିନଟା। ଆମେ ଦିନ ସାରା ବହୁତ ମେହନତ କରିଥିଲୁ, ବହୁତ କଷ୍ଟ କରିକି କାମ କରିଥିଲୁ ଦିନ ସାରା, ଆଜି ହେଲା। ବାକି ରାତି ଟାଇମ୍ରେ ଭାଇ ଆମକୁ ଏତେ ଖୁସି ଖବର ମିଳିଲା, ଆପଣମାନଙ୍କୁ କ'ଣ ଆଉ କହିବି ହେଲା। ଆଉ ଏମିତି ଆଗକୁ ସପୋର୍ଟ ଦିଅନ୍ତୁ ହେଲା। ଆଉ ଚାଲ ତେବେ ନା, ରାତି ବି ହେଇଯାଇଛି, ଭିଡ଼ିଓ ଆମର ଲମ୍ବା ହେଇଯିବ। ଆଉ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ, ତମ ମତାମତ କ'ଣ କମେଣ୍ଟ କରିବେ ନିହାତି ଜଣାଇବେ।
ଆଉ ଥରେ ଦେଖା ହବ ଆଉ ଆମର ବିଲରେ ଧାନ କଟାରେ ଆଜ୍ଞା।
ହଁ।
ଚାଲ।
ଚାଲ।
ଆମର ଆଡ଼େ ଶେଷରେ ବାଏ ବାଏ।
ମୋର ବି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।